ନମସ୍କାର, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି। ଯଦି ବି ଆପଣମାନେ ଏହି ବଶୀକରଣ ପ୍ରୟୋଗ ବିଧିକୁ କରିଦେବେ, ତାହେଲେ ଆପଣଙ୍କର ଭାଗ୍ୟଟି ସମ୍ପୂର୍ଣ୍ଣ ଭାବରେ ବଦଳିଯିବ ଏବଂ ଆପଣମାନେ ଯେଉଁ ବ୍ୟକ୍ତିଙ୍କୁ ଚାହିଁଦେବେ, ସେ ବ୍ୟକ୍ତିଟି ଆପଣଙ୍କଠାରେ ବଶୀଭୂତ ହୋଇକି ରହିଯିବ ଓ ଆକର୍ଷଣ ମଧ୍ୟ ହେଇଯିବ, ତା ସହିତ ମୋହିନୀ ମଧ୍ୟ ହେବାକୁ ଲାଗିବ। ତ ଫ୍ରେଣ୍ଡ, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ ଏବଂ କେଉଁ ବାର ଦିନ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ଫ୍ରେଣ୍ଡସ୍, ତାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମର ସମସ୍ତ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ବି ଏହି ପ୍ରୟୋଗ କରିପାରିବେ ନାହିଁ, ତାହେଲେ ଆମରି ପାଖରେ ସର୍ବଜନ ବଶୀକରଣ ତାବିଜ ଅଛି ଏବଂ ସର୍ବସିଦ୍ଧି କାର୍ଯ୍ୟସିଦ୍ଧି ଏବଂ ସର୍ବଜନ ବଶୀକରଣ ଏବଂ ବେପାର ବୃଦ୍ଧି ଏବଂ ଅନେକ ଯନ୍ତ୍ର ଯନ୍ତ୍ର ଯଦି ବି ଆପଣଙ୍କୁ ଦରକାର, ତାହେଲେ ଆମରି ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଏବଂ ବାତ ତେଲ ମଧ୍ୟ ଅଛି। ଏବଂ ଆପଣଙ୍କର ଲିଙ୍ଗ ଯଦି ବି ଛୋଟ ଅଛି ଏବଂ ବଡ଼ ହେବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ସେଇଟା ମଧ୍ୟ ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ଏବଂ ଆପଣମାନେ ଏହି ଭିଡ଼ିଓକୁ ଯଦି ଦେଖୁଛନ୍ତି, ତାହେଲେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟି ଭଲ ଲାଗିବ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ, ଯାହାରି ଫଳରେ ସେମାନେ ମଧ୍ୟ ଏହି ଭିଡ଼ିଓକୁ ଦେଖିକି କିଛି ଶିଖିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣମାନେ ଏହି ପ୍ରୟୋଗକୁ କେବଳ ଶନିବାର ଦିନ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି। ତ ଆପଣମାନେ ଶନିବାର ଦିନ ଏହି ଗଛକୁ ଯିବେ, ଯାହାକି ଆପଣଙ୍କର କାର୍ଯ୍ୟସିଦ୍ଧି ସରେଇକି ଯିବେ, ଯାହାକି ଆପଣମାନେ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଯିବେ। ତ ଗଲା ପରେ ଏଇ ଗଛକୁ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିବେ। ଯଦି ବି କେମିତି ନିମନ୍ତ୍ରଣ କରାଯାଏ ସେଇଟା ଜାଣିନାହାନ୍ତି, ତାହେଲେ ଆମରି ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖି ରଖନ୍ତୁ, କାହିଁକିନା ସେଇ ଭିଡ଼ିଓରେ ମଧ୍ୟ କିଛି କୁହାଯାଇଛି, ଯାହାକି ନିମନ୍ତ୍ରଣ କେମିତି କରାଯାଏ ସେଇଟା ମଧ୍ୟ କୁହାଯାଇଛି। ତ ଗଲା ପରେ ଆପଣମାନେ ଏଟାକୁ ସକାଳେ ଯିବେ ଏବଂ ନିମନ୍ତ୍ରଣ କରିକି ଚାଲି ଆସିବେ ଏବଂ ଆସିଲା ପରେ ତାହାକୁ ସନ୍ଧ୍ୟାବେଳେ ଯିବେ ଏବଂ ଖଣ୍ଡିଏ ଚେର ଉପାଡ଼ି ଆଣିବେ। ଉପାଡ଼ି ଆଣି ସାରିଲା ପରେ ତାହାକୁ ଧୋଇଦେବେ ଏବଂ ଧୋଇଦେଲା ପରେ ତାହାକୁ ଶୁଖାଇ ଦେବେ ଏବଂ ସେଇଟା ଶୁଖିଗଲା ପରେ ତାହାକୁ ଭଲ ଭାବରେ ଚୂର୍ଣ୍ଣ କରିଦେବେ। ସେଇଟା ଚୂର୍ଣ୍ଣ ହୋଇସାରିଲା ପରେ ଆପଣମାନେ ଗୋଟିଏ ରୂପାର ଡେଉଁରିଆରେ ତାହାକୁ ଭର୍ତ୍ତି କରିଦେବେ। ସେଇଟା ଭର୍ତ୍ତି ହୋଇଗଲା ପରେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ସେହି ମନ୍ତ୍ରକୁ ଆପଣମାନେ କେବଳ 1001 ବାର ଜପ କରିବାକୁ ପଡ଼ିବ। ତ ଜପ କରିସାରିଲା ପରେ ତାହାକୁ ଆପଣଙ୍କର ବେକରେ ବାନ୍ଧିଦେବେ ଏବଂ ଫ୍ରେଣ୍ଡ, ଦେଖିବେ ଗୋଟିଏ ଦିନ ଗଲା ପରେ ଆପଣଙ୍କର ଭାଗ୍ୟ ପୁରାପୁରି ବଦଳିଯିବ। ଆପଣଙ୍କର ହାତରେ ଯଦି ବି ପଇସା ପତ୍ର ରହୁନଥିବ, ତାହେଲେ ମଧ୍ୟ ରହିବାକୁ ଲାଗିବ ଏବଂ ଆପଣମାନେ ଯାହାକୁ ଚାହିଁଦେବେ ସେ ମଧ୍ୟ ବଶୀଭୂତ ହୋଇକି ରହିଯିବ। ଏଇଟା ପୁଅ ନୁହଁ କି ଝିଅ ବି ନୁହେଁ, ସମସ୍ତ ବ୍ୟକ୍ତି କରିପାରିବେ। ଏହି ପ୍ରୟୋଗକୁ କେବଳ ସମସ୍ତ ବ୍ୟକ୍ତି ହିଁ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଆମରି ଏହି ପ୍ରୟୋଗଟିକୁ ଭଲ ଭାବରେ ବୁଝି ଯାଇଥିବେ। ଯଦି ବି ବୁଝିନାହାନ୍ତି, ତାହେଲେ ଆମରି ଏହି ନମ୍ବରରେ କଲ୍ କରିକି ସବୁକିଛି ବିଧିବିଧାନ ବୁଝି ନେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ବି ଆମ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିବେ। ତ ଫ୍ରେଣ୍ଡସ୍, ଆଜି ତ ସମୟ ହେଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।